Hello student, good morning. ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଥିବ, ମୁଁ ତୁମ ପାଇଁ ଡେଲି କରେଣ୍ଟ ଆଫେୟାର 10 ମିନିଟ୍ସ ତୁମ ପାଇଁ ନେଇ ଆସିଛି। ଏବଂ ଆମେ ଏଥିରେ କ'ଣ କରୁଛେ ପିଲାମାନେ ନା, ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ଦିନର ଯେଉଁ ତୁମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହୁଛି, ଜିକେ କ୍ୱେଶ୍ଚନ୍ ରହୁଛି ପ୍ରତ୍ୟେକ ଦିନର, ଆମେ ତାକୁ ଭଲ ଭାବେ ଡିସ୍କସନ୍ କରୁଛେ। ଏବଂ ପିଲାମାନେ, ଆଜି 21 ମେ 2023ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ରହିଛି କରେଣ୍ଟ ଆଫେୟାରରେ, ଆମେ ଆଜି ତାକୁ ଭଲ ଭାବେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି କରିବାନି। ତେଣୁ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆଜି ଆଲୋଚନା କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ କହିଛି? Recently, in which city of Uttar Pradesh North Corridor will be developed? ସେ କ'ଣ କହୁଛି ନା, ରିସେଣ୍ଟଲି ଆମର ଯେଉଁ ଉତ୍ତରପ୍ରଦେଶ ସିଟିରେ ସେ କହୁଛି ନର୍ଥ କରିଡର ଡେଭଲପଡ ହେଇଥିଲା। ସେ କହୁଛି which city ମାନେ ଉତ୍ତରପ୍ରଦେଶର କେଉଁ ସିଟିରେ ଆମର ନର୍ଥ କରିଡର ଡେଭଲପଡ ହେଇଥିଲା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବରେଲି। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବରେଲି। ଆମର ଯେଉଁ ଉତ୍ତରପ୍ରଦେଶର ବରେଲି ସିଟି ରହୁଛି, ସେଇ ବରେଲି ସିଟିରେ ଆମର ନର୍ଥ କରିଡର ଡେଭଲପ୍ କରାଯାଇଛି। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which will becomes the first US state to ban TikTok recently? Important question ପିଲାମାନେ ଇଏ ରହିବ ତୁମ ପାଇଁ। ସେଙ୍କ ମଧ୍ୟରୁ କିଏ ଫାଷ୍ଟ ୟୁଏସ୍ ଷ୍ଟେଟ୍ ଯିଏକି ଟିକଟକ୍କୁ ବ୍ୟାନ୍ କରିଛି ରିସେଣ୍ଟଲି? ମନେ ରଖିବ ଇଏ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ମଣ୍ଟାନା। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମଣ୍ଟାନା। ଦେନ୍ ଆସିବା question number 3. Which city has recently becomes the first city to move towards the sustainable development goals? ସେ କହିଛି which city has recently, ଏମାନଙ୍କ ମଧ୍ୟରୁ କେଉଁ ସିଟିଟା ଫାର୍ଷ୍ଟ ସିଟି ଯିଏକି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ରେ ମାନେ moves towards a sustainable development goals? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, Bhopal. Bhopal is the one and only city. Then ଆସିବା କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? Who will inaugurated the third Khelo India Games in Uttar Pradesh recently? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ, ଯେଉଁ ଉତ୍ତରପ୍ରଦେଶର ରିସେଣ୍ଟଲି ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଅଛି, ତାକୁ ଇନାଗୁରେଟ୍ କରିଥିଲେ, ଥାର୍ଡ଼ ଖେଲୋ ଇଣ୍ଡିଆ ଗେମ୍ସକୁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ରହୁଛନ୍ତି, ସିଏ ଆମର ଯେଉଁ ଥାର୍ଡ଼ ଖେଲୋ ଇଣ୍ଡିଆ ଗେମ୍ସ ଇନ୍ ଉତ୍ତରପ୍ରଦେଶ ହେବାକୁ ଯାଉଛି, ତାକୁ ସେ ଇନାଗୁରେଟ୍ କରିଛନ୍ତି। ଦେନ୍ ଆସିବା question number 5. Question number 5 ପିଲାମାନେ କ'ଣ କହୁଛି? Recently, in which state Tulja Bhavani temple the dress code has been implemented for the devotees? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର ଷ୍ଟେଟ୍। ଦେନ୍ ଆସିବା question number 6. Question number 6 ପିଲାମାନେ କ'ଣ କହୁଛି? Where will the BSSA's 2 days sports conference being recently? ଆମର ଯେଉଁ ସେ କହୁଛି କେଉଁଠାରେ ଆମର ଯେଉଁ BSSA 2 days sports conference recently ହେଇଥିଲା, ସେ କହୁଛି କେଉଁଠାରେ ହୋଇଥିଲା? ମନେ ରଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ପାଟନା। ଆମର ପାଟନାରେ ଯେଉଁ BSSA 2 days sports conference ହେଇଥିଲା ରିସେଣ୍ଟଲି। ଦେନ୍ ଆସିବା question number 7. Question number 7 କ'ଣ କହୁଛି ପିଲାମାନେ? Recently, Morgan Stanley has estimated India GDP growth rate to be what percent in the financial year 2023-24? ସେ କହିଛି recently Morgan Stanley has estimated India GDP, ଯେଉଁ ମର୍ଗାନ ଷ୍ଟାନଲି ମାନେ ଆମର ଯେଉଁ ଇଣ୍ଡିଆନ୍ ଜିଡିପି ଏଷ୍ଟିମେଟେଡ଼ କରିଥିଲେ, ସେ କହିଛନ୍ତି what percent in the financial year, ମାନେ 2023 ଏବଂ 2024 ପାଇଁ ଯେଉଁ କେତେ ପରସେଣ୍ଟ ଫାଇନାନ୍ସିଆଲ ଇୟର୍ ଭାବେ ମାନେ ଏଷ୍ଟିମେଟ୍ କରିଥିଲେ ଜିଡିପି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 6.2। ଦେନ୍ ଆସିବା question number 8. Question number 8 ପିଲାମାନେ କ'ଣ କହୁଛି? Where will the second meeting of the Disaster Risk Reduction Working Group be held recently? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଠାରେ ଆମର ଯେଉଁ second meeting of Disaster Risk Reduction Working Group ହେଇଥିଲା, ମାନେ ହୋଲ୍ଡ ହେଇଥିଲା, ମାନେ ରିସେଣ୍ଟଲି କେଉଁଠାରେ ହେଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ମୁମ୍ବାଇ। Option C is right answer, Mumbai. Then ଆସିବା question number 9। Question number 9 କ'ଣ କହୁଛି? For which country affected by cyclone recently India has started Operation Karuna? ସେ କହୁଛି ଇନ୍ which country, ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର ସାଇକ୍ଲୋନ୍ରେ ଇଫେକ୍ଟେଡ଼ ହେଇଥିଲା ରିସେଣ୍ଟଲି, ଯେ ଯାହାଫଳରେ ଇଣ୍ଡିଆ ଗୋଟେ ଅପରେସନ୍ ଆରମ୍ଭ କରିଥିଲା, ତା ନାଁ ଥିଲା କ'ଣ? କରୁଣା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମିଆଁମାର। ମିଆଁମାରରେ ଏକ ଯେଉଁ ସୁପର ସାଇକ୍ଲୋନ୍ ହୋଇଥିଲା। ଦେନ୍ ଆସିବା question number 10। Question number 10 ପିଲାମାନେ କ'ଣ କହୁଛି? Where has the International Museum Expo 2023 been inaugurated recently? ସେ କହୁଛି କେଉଁଠାରେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ ଯେଉଁ 2023ରେ ଯେଉଁ ଇନାଗୁରେଟ୍ ହେଇଥିଲା ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ, ସେ କହୁଛି କେଉଁଠାରେ ଏଇଟା ହେଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ନ୍ୟୁ ଦିଲ୍ଲୀ। ଆମର ନ୍ୟୁ ଦିଲ୍ଲୀରେ International Museum Expo 2023 has been inaugurated ହେଇସାରିଛି ଅଲରେଡ଼ି ରିସେଣ୍ଟଲି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 11 ରହିଛି, which country navy has recently deployed P-81 aircraft to rescue the sunken Chinese ship? ମନେ ରଖିବ ପିଲାମାନେ, ଯେଉଁ ଆମ ସେ କହୁଛି କେଉଁ କଣ୍ଟ୍ରିର ଯେଉଁ ନେଭି ରହିଛନ୍ତି, ସେ developed a P-81 aircraft to rescue the sunken Chinese ship. ଯେଉଁ ସାନକେନ୍ ଚାଇନିଜ୍ ସିପ୍କୁ ରେସ୍କ୍ୟୁ କରିବା ପାଇଁ କେଉଁ କଣ୍ଟ୍ରିର ନେଭି ଏକ recently developed a P-81 aircraft? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଆରେ, ଇଣ୍ଡିଆ ହେବନି ତ ଆଉ କ'ଣ ହେବ? ଏମିତିରେ ବି ଚାଇନା ସହିତ ଶତ୍ରୁତା ତ ବେଶୀ ଇଣ୍ଡିଆର ନା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 12। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେ କ'ଣ କହୁଛି? Recently K.V. Viswanathan and who else has been sworn in as a judge of the Supreme Court? ମନେ ରଖିବ ପିଲାମାନେ, ସେ କହୁଛି ରିସେଣ୍ଟଲି ଯେଉଁ କେ.ଭି. ବିଶ୍ୱନାଥନ ଆଣ୍ଡ ଏମାନଙ୍କ ମଧ୍ୟରୁ କିଏ ଯିଏକି has been or sorry sworn in as a judge of a Supreme Court? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ପ୍ରଶାନ୍ତ ମିଶ୍ର। Recently K.V. Viswanathan and Prashant Mishra. Then ଆସିବା କ୍ୱେଶ୍ଚନ୍ ନମ୍ବର 13। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା, when has National Endangered Species Day been celebrate recently? ସେ କ'ଣ କହୁଛି ନା, ଆମର ଯେଉଁ ନ୍ୟାସନାଲ୍ ଏନଡେଞ୍ଜର୍ଡ ସ୍ପେସିସ୍ ଡେ ରହୁଛି, ସେ କହୁଛି ରିସେଣ୍ଟଲି କେଉଁ ଦିନ ୟାକୁ ସେଲିବ୍ରେଟ୍ କରାଯାଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 19 ମେ, 19 ମେ। ଆମର 19 ମେରେ National Endangered Species Day celebrate କରାଯାଏ। ମନେ ରଖିବ ପିଲାମାନେ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେନ୍ ଆସିବା question number 14। Question number 14 କ'ଣ କହୁଛି ପିଲାମାନେ? Who has been honour with Arjuna Award recently? ସେ କହୁଛି who has been honour with Arjuna Award recently? ଏମାନଙ୍କ ମଧ୍ୟରୁ କିଏ ଅର୍ଜୁନ ଆୱାର୍ଡ଼ ରିସେଣ୍ଟଲି ହନର୍ ମାନେ ପାଇଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅଞ୍ଜୁମ ମୌଡଗିଲ। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅଞ୍ଜୁମ ମୌଦଗିଲ। ଦେନ୍ ଆସିବା question number 15। Question number 14। Question number 14 କ'ଣ କହୁଛି ପିଲାମାନେ? Who has been honour with Arjuna Award recently? ସେ କହୁଛି who has been honour with Arjuna Award recently? ଏମାନଙ୍କ ମଧ୍ୟରୁ କିଏ ଅର୍ଜୁନ ଆୱାର୍ଡ଼ ରିସେଣ୍ଟଲି ହନର୍ ମାନେ ପାଇଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅଞ୍ଜୁମ ମୌଡଗିଲ। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅଞ୍ଜୁମ ମୌଦଗିଲ। ଦେନ୍ ଆସିବା question number 15। Where has Indian largest skywalk bridge been inaugurated recently? ସେ କହୁଛି କେଉଁଠାରେ ଆମର ଯେଉଁ Indian largest skywalk bridge inaugurate ହେଇଥିଲା ରିସେଣ୍ଟଲି? ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ତାମିଲନାଡ଼ୁରେ ଆମର ଯେଉଁ ଇଣ୍ଡିଆର ଯେଉଁ ତାମିଲନାଡ଼ୁ ଲାର୍ଜେଷ୍ଟ ଯେଉଁ ସ୍କାଇ ୱାକ୍ ବ୍ରିଜ୍ ଇନାଗୁରେଟ୍ ହେଇଥିଲା ରିସେଣ୍ଟଲି। ମନେ ରଖିବ ପିଲାମାନେ, ତାମିଲନାଡ଼ୁ। ପିଲାମାନେ, ଇଏ ଥିଲା ତୁମର 21 ମେ 2023ର, ମାନେ ଆଜି ଟୁଡେ ତୁମର କରେଣ୍ଟ ଆଫେୟାର, ଇମ୍ପୋର୍ଟାଣ୍ଟ 15ଟି କରେଣ୍ଟ ଆଫେୟାର। ପିଲାମାନେ, ତେଣୁ ପିଲାମାନେ, ଯଦି ତୁମକୁ କ୍ଲାସ୍ଟି ଭଲ ଲାଗୁଥିବ, ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଏବଂ ପ୍ରତ୍ୟେକ ଦିନର ଏମିତି ଆପଡ଼େଟ୍ ପାଇଁ, ଏମିତି ଡେଲି ଡେଲି କରେଣ୍ଟ ଆଫେୟାର୍ ପାଇଁ ତୁମେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହ। ଧନ୍ୟବାଦ।